ହଁ ଫ୍ରେଣ୍ଡସ୍, ଆଜି ଆସିଲା ସୁନା କ୍ରେତାଙ୍କ ପାଇଁ ଖୁସି ଖବର। ତ କାଲି ଅପେକ୍ଷା କେତେ ରହିଛି ସୁନା ଦର, ଆସନ୍ତୁ ମୁଁ ଆପଣଙ୍କୁ ଏଇ ଅପଡେଟ୍ ମାଧ୍ୟମରେ ମଧ୍ୟ କହିଦେବି। ଗତକାଲି ତୁଳନାରେ ସୂଚନା ଆସିଛି ଯେ ଆଜି ହ୍ରାସ ପାଇଛି ସୁନା ଦର। ଏନେଇ ଭୁବନେଶ୍ୱର ସହରରେ ମଧ୍ୟ ସୁନା ଦରରେ ହ୍ରାସ ପାଇଛି। କେତେ ରହିଛି କେଉଁ ସହରରେ, ତ ଆପଣଙ୍କୁ ସମ୍ପୂର୍ଣ୍ଣ ରେଟ୍ ମଧ୍ୟ ଏଇ ଅପଡେଟ୍ ମାଧ୍ୟମରେ କହିଦେବି। ତେବେ ଯଦି ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ଛୋଟ ଲାଇକ୍ କରିନିଅନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ରେ ତ ବେଲ୍ ଆଇକନ୍ ମଧ୍ୟ ଦବାଇ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ଏମିତି ପ୍ରତ୍ୟେକ ଦିନ ସୁନା ଦର ସହିତ ଦେଶ ବିଦେଶର ଅପଡେଟ୍ ମଧ୍ୟ ପ୍ରତ୍ୟେକ ସମୟରେ ପାଇପାରିବେ ଏଇ ଚ୍ୟାନେଲ୍ ମାଧ୍ୟମରେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଭୁବନେଶ୍ୱର ସହରରେ କେତେ ଟଙ୍କା ରହିଛି ସୁନା ଦର, 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ଦର। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଭୁବନେଶ୍ୱର ସହରରେ କେତେ ରହିଛି ଗହଣା ଦର ଏବଂ 22 କ୍ୟାରେଟ୍, 24 କ୍ୟାରେଟ୍ ସୁନା ଦର କେତେ ଚେଞ୍ଜ ହୋଇଛି ଗତକାଲି ତୁଳନାରେ। ତ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ କହିଦେବି। ତ ଫ୍ରେଣ୍ଡସ୍, ଆଜି ଆପଣ ଜାଣିଥିବେ ଜୁଲାଇ 28, 2022, ଜୁଲାଇ 28, ଏଇ ଡେଟ୍ରେ କେତେ ଚେଞ୍ଜ ହେଇଛି ଗତକାଲି ତୁଳନାରେ, ତ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ସବୁ ସମ୍ପୂର୍ଣ୍ଣ ସୁନା ରେଟ୍ କହିଦେବି। ତ ଆପଣ ଯଦି ସୁନା ରେଟ୍ ଜାଣିବା ପାଇଁ ଯାଉଛନ୍ତି, 22 କ୍ୟାରେଟ୍ ସୁନା ରେଟ୍ ଭୁବନେଶ୍ୱର ମାର୍କେଟରେ, ତ 1 ଗ୍ରାମ ପିଛା ଆପଣଙ୍କୁ 4680 ଟଙ୍କା ପଡ଼ିବ। ସେମିତି ଯଦି ଗତକାଲି ତୁଳନାରେ ଆପଣ ଗତକାଲି ରେଟ୍ ଦେଖୁଛନ୍ତି, 4645 ଟଙ୍କା ଥିଲା 1 ଗ୍ରାମ ପିଛା। ତ ଆଜି ତୁଳନାରେ କାଲି ଅପେକ୍ଷା ଆଜି 35 ଟଙ୍କା ବୃଦ୍ଧି ପାଇଛି ଗହଣା ଦର। ତ ସେମିତି ଯଦି 8 ଗ୍ରାମ କିମ୍ବା 10 ଗ୍ରାମ କିମ୍ବା 100 ଗ୍ରାମ ଗହଣା କିଣୁଛନ୍ତି, ଯଦି 100 ଗ୍ରାମ ଗହଣା କିଣୁଛନ୍ତି ଆପଣ, ସେମିତି ଆପଣଙ୍କ ପାଇଁ 4,68,000 ଟଙ୍କା ପଡ଼ିବ। ତ ଗତକାଲି ତୁଳନାରେ 3500 ଟଙ୍କା ମଧ୍ୟ ଏଥିରେ ବୃଦ୍ଧି ପାଇଛି। ତ 22 କ୍ୟାରେଟ୍ ଗୋଲ୍ଡର ପରିବର୍ତ୍ତନ ମଧ୍ୟ ଆସିଛି। ସେମିତି ଯଦି ଆମେ 24 କ୍ୟାରେଟ୍ ଗୋଲ୍ଡ ଦେଖିବା, ତେବେ 24 କ୍ୟାରେଟ୍ ଗୋଲ୍ଡର ଦରର ମଧ୍ୟ ପରିବର୍ତ୍ତନ ଆସିଛି। 24 କ୍ୟାରେଟ୍ ଗୋଲ୍ଡ ଯଦି ଆପଣ ଦେଖିବା ପାଇଁ ଯାଉଛନ୍ତି, ତ ଦେଖିପାରୁଥିବେ ଆପଣ 24 କ୍ୟାରେଟ୍ ଗୋଲ୍ଡ ଗ୍ରାମ ପିଛା କେତେ ଟଙ୍କା ଚେଞ୍ଜ ହେଇଛି। 1 ଗ୍ରାମ ପିଛା 5106 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯଦି ଆଜି ଭୁବନେଶ୍ୱର ମାର୍କେଟରେ 24 କ୍ୟାରେଟ୍ ଗୋଲ୍ଡ 1 ଗ୍ରାମ କିଣୁଛନ୍ତି। ଗତକାଲି ତୁଳନାରେ ଆଜି ମଧ୍ୟ ଡେଲି ପ୍ରାଇସ୍ ଚେଞ୍ଜରେ ମଧ୍ୟ ପ୍ରାଇସ୍ ଚେଞ୍ଜ ହେଇଛି। 1 ଗ୍ରାମ ପିଛା 38 ଟଙ୍କା ବୃଦ୍ଧି ପାଇଛି। ସେମିତି ଯଦି ଆପଣ 8 ଗ୍ରାମ ସୁନା କିଣୁଛନ୍ତି, 24 କ୍ୟାରେଟ୍ ସୁନା, ତାହେଲେ ଆପଣଙ୍କୁ 48,848 ଟଙ୍କା ଦେବା ପାଇଁ ପଡ଼ିବ। ଗତକାଲି ତୁଳନାରେ ଏଥିରେ ମଧ୍ୟ 304 ଟଙ୍କା ବୃଦ୍ଧି ପାଇଛି। ସେମିତି ଯଦି ଆପଣ 100 ଗ୍ରାମ ସୁନା ମଧ୍ୟ କିଣୁଛନ୍ତି, ଶୁଦ୍ଧ ସୁନା ଭୁବନେଶ୍ୱର ମାର୍କେଟରେ, ଆପଣଙ୍କୁ 5,10,600 ଦେବା ପାଇଁ ପଡ଼ିବ। ଏଥିରେ ମଧ୍ୟ 3800 ଟଙ୍କା ବୃଦ୍ଧି ପାଇଛି ଗତକାଲି ତୁଳନାରେ। ଆପଣ ମଧ୍ୟ ଦେଖିପାରୁଥିବେ ଡେଟ୍ରେ କେଉଁ ଡେଟ୍ରେ କେତେ ଚେଞ୍ଜ ହୋଇଛି। ଜୁଲାଇ 28, 27, ଜୁଲାଇ 26, ଜୁଲାଇ 25ରେ ମଧ୍ୟ ଏମିତି ଚେଞ୍ଜ ହୋଇଛି, ହ୍ରାସ ପାଇଛି, ବୃଦ୍ଧି ପାଇଛି। ଜୁଲାଇ 21ରେ ଆପଣମାନେ ଦେଖିପାରୁଥିବେ 400 ଟଙ୍କା ହ୍ରାସ ପାଇଥିଲା। ସେମିତି ମଧ୍ୟ ଜୁଲାଇ 26ରେ ମଧ୍ୟ 360 ଟଙ୍କା ମଧ୍ୟ ହ୍ରାସ ପାଇଥିଲା। ଫ୍ରେଣ୍ଡସ୍, ଆଜି ଭୁବନେଶ୍ୱରରେ ଏମିତି ରହିଛି ଗହଣା ଦର। ଯଦି ଆପଣ ଗହଣା କିଣିବା ପାଇଁ ଇଚ୍ଛୁକ ଅଛନ୍ତି, ଗିଫ୍ଟ କିମ୍ବା ବିବାହରେ ଯଦି ଆପଣଙ୍କର ଆବଶ୍ୟକ ହେଉଛି ଗହଣା, ତାହେଲେ ଆପଣ ଜଲ୍ଦି ଯାଇ ଭୁବନେଶ୍ୱର ମାର୍କେଟରୁ ଏଇ ରେଟ୍ରେ ଗହଣା ସୁଲଭ ମୂଲ୍ୟରେ ମଧ୍ୟ କିଣିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ସୁନା ଦରକୁ ନେଇ ଗୋଟେ ଅପଡେଟ୍। ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡେଟ୍ଟି ଭଲ ଲାଗିଥାଏ, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିନିଅନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ଏମିତି ପ୍ରତ୍ୟେକ ଦିନ ସୁନା ଦରର ଉପରେ ଭିଡ଼ିଓ ସହିତ ଦେଶ ବିଦେଶର ଭିଡ଼ିଓ ମଧ୍ୟ ପ୍ରତ୍ୟେକ ସମୟରେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ।